ଫ୍ରେଣ୍ଡସ୍, ଆଉ ଜନ୍ମାଷ୍ଟମୀ ତ ଏବେ ଏବେ ରିସେଣ୍ଟ କଲା। ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ? ଗୋଟେ ବଢ଼ିଆ କଥାଟେ ସେୟାର କରୁଛି ଆପଣଙ୍କ ସହିତ, ହେଲା। ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି ନାଇଁ, ଜନ୍ମାଷ୍ଟମୀ ଆସିଛି ମାନେ ଗରମ ପାଣି ଟିକେ କରି ଆସୁ କି ନା ସେଇଟା ଛାଡ଼ନ୍ତୁ, ଗ୍ୟାସ୍ ଲାଗି ଆସୁ କି ନାହିଁ, ଆମେ ମାଖନ ବନେଇକି ଗୋଟେ ପୋଷ୍ଟ କରିବୁ। ଆଉ ତାପରେ ଶ୍ରୀକୃଷ୍ଣ ନହେଲେ ରାଧା ନହେଲେ ମୀରା ଗେଟଅପ୍ ନେଇକି ଇନଷ୍ଟା ୟୁଟ୍ୟୁବରେ ଭର୍ତ୍ତି କରିଦେବୁ। ଆଉ ସେ ତ ହେଲା ହେଲା ହେଲା, ପୁଣି ଏବେ ଯେଉଁ ନୂଆ ନୂଆ ମଡର୍ଣ୍ଣ କୃଷ୍ଣ ରାଧା ସବୁ ବାହାରିଲେଣି, ମୁଁ ସେଇଥିରୁ ଗୋଟେ କଥା ଭାବୁଛି, ସେତେବେଳେ କ'ଣ ଏତେ ସବୁ poster, cream, foundation, eyeshadow, eyelashes, mascara, ଏଟା ସେଟା ଏଗୁଡ଼ା ସବୁ ମିଳୁଥିଲା? ଅବଶ୍ୟ ମୁଁ ବି ସେ ଭିତରୁ ଜଣେ ଯେ, କିନ୍ତୁ ସମସ୍ତଙ୍କର ଏତେ ଭଲ ଲାଇକ୍ ଆସିଲା, ଭ୍ୟୁ ଆସିଲା, ମୋର କାହିଁ ଆସିଲାନି କେଜାଣି। ହଉ ଛାଡ଼ନ୍ତୁ, ସମସ୍ତେ ରାଧାକୃଷ୍ଣ ମୀରା ଗେଟଅପ୍ କରୁଛନ୍ତି ବୋଲି ସିନା ମୋତେ କେହି ପଚାରୁନାହାନ୍ତି। ମୁଁ ଆରଥରକୁ ସମଥିଙ୍ଗ ୟୁନିକ୍ କରିବି, ସବୁଠୁ ୟୁନିକ୍ ତ ଆଉ ମୁଁ ପୁତୁନା ଗେଟଅପ୍ ନେବି। ବଢ଼ିଆ ଲାଗିଲାନି ମୋ ଆଇଡ଼ିଆଟା? କାହାକୁ କହିବେନି ହେଲା, ଲାଇକ୍ ଭ୍ୟୁ ସବୁ ମୋ ପାଇଁ ହିଁ ରଖିଥିବେ। ଅପେକ୍ଷା କରନ୍ତୁ ଆର ବର୍ଷକୁ।
ଗୋଟେ ଲାଗୁଛି।